ଆରେ, କିଏ ସେଠି? କିଏ ସେଠି? ଆରେ, ରକି ଆସିଛି ବୋଧେ। ରକି, ଆରେ ରକି କ'ଣ ଚାରି ପାଞ୍ଚଟା ମେସିନ୍ ନେଇକି ଆସିଛି ଆଉ କିଛି ଲୋକମାନଙ୍କୁ ନେଇକି ଆସିଛି ଏଠି ଗଛ କାଟିବା ପାଇଁ। ଯାଏ, ମୋ ଭାଇ ପୁଷ୍ପାକୁ ଖବର ଦିଏ, ତୁରନ୍ତ ଖବର ଦିଏ, ବହୁତ ଲେଟ୍ ହେଇଗଲାଣି, ଯାଏ। ଭାଇ, ଭାଇ।
ଆରେ ଜଗା, ଆରେ ଏମିତି ଧଇଁ ସଇଁ କାହିଁ ହେଇଛୁ?
ଭାଇ, ସେ ରକି ଆସିଛି ଆଉ କିଛି ଲୋକଙ୍କୁ ନେଇକି ଆସିଛି ଆଉ ମେସିନ୍ ନେଇ ଆସି କହୁଛି ଆମ ଜଙ୍ଗଲ କାଟି ସଫା କରିଦବ।
କଣ ହେଲା? ସେ ରକି ଆସିଛି?
ହଁ ଭାଇ।
ପୁଣି ପୁଷ୍ପାର ଇଲାକାକୁ?
ହଁ ଭାଇ।
ଆରେ, ସିଏ ବୋଧେ ଭୁଲି ଯାଉଛି, ଏ ପୁଷ୍ପାର ଇଲାକାକୁ ଆସିବାକୁ ହେଲେ ପ୍ରଥମେ ପୁଷ୍ପାର ପରମିଶନ ନେବାକୁ ପଡିବ। ସିଏ କଣ କରୁଛି ସେଠି?
ଭାଇ, ଯେତେ କହିଲେ ସେ କଥା ଶୁଣୁନି ଭାଇ, କହୁଛି ତମ ଜଙ୍ଗଲ କାଟି ସଫା କରିଦେବି।
ହଉ ଚାଲ, ଠିକ ଅଛି, ସେଠି ସେ ଜାଗାକୁ ଯିବା, ଦେଖିବା।
ହଁ ଭାଇ, ଚାଲ ଭାଇ, ଯିବା।
ଆରେ କାଳୁ।
ହେ ବାବୁ, ଏଠି କଣ କରୁଛ ତମେ? ଇଏ ଜଙ୍ଗଲ କଣ ପାଇଁ କାଟୁଛ? ଏ ଗଛ ତମର କଣ କ୍ଷତି କରିଥିଲା? ତୁମେ ନିଜ ଗଛ କାହିଁ କାଟୁଛ? ଏ ଜଙ୍ଗଲ ହଉଛି ଆମର ମା। ଆମେ ଆଦିବାସୀ ଗରିବ ଲୋକ ଏ ଜଙ୍ଗଲରୁ କାଠ କାଟି ଲାଖ, ମଉଲ, ମହୁ, ଝୁଣା ଇତ୍ୟାଦି ନେଇ ମାର୍କେଟରେ ବିକ୍ରି କରି ଆମେ ଗରିବ ଲୋକମାନେ ର ପେଟ ପୋଷୁଛୁ। ତମେ କଣ ପାଇଁ ଏ ଗଛ କାଟୁଛ?
ଆରେ ଏ ଜଙ୍ଗଲ କାଟି, ଏ ଜଙ୍ଗଲର କାଠ କାଟି, ଏ ଜଙ୍ଗଲର ଜନ୍ତୁ ଜୁନ୍ତା ଜୀବଙ୍କୁ ମାରି ତାର ନଖ, ଚମଡ଼ା, ହାଡ଼ ଇତ୍ୟାଦି ନେଇ ମୁଁ କଳା ବଜାରୀ ବିକ୍ରି କରିବି।
ବାବୁ, ତମେ ବିକ୍ରି କରି କଣ କରିବ?
ଆରେ, ମୋର କେବଳ ଟଙ୍କା ଦରକାର, ଟଙ୍କା।
ଏତେ ଟଙ୍କା ନେଇ କରିବ କଣ?
ଆରେ, ଟଙ୍କା ନେଇ ମୁଁ ବିଦେଶରେ ରହିବି, ଏନ୍ଜୟ କରିବି, ଏନ୍ଜୟ।
ଖାଲି ଏନ୍ଜୟ କଲେ ହବନି ବାବୁ, ତମେ ଗୋଟେ ପଢା ଲିଖା ବାବୁ। ତମକୁ ମୁଁ ଯେତେ କହିଲେ ବି ମୋ କଥା ଟିକେ ବି ଶୁଣୁନା। ତମକୁ ଗୋଟିଏ ଲୋକ ସମ୍ଭାଳିବ, ସିଏ ହଉଛି ପୁଷ୍ପା।
ଆରେ ଏ ଗାଉଲି ମୂର୍ଖ ଲୋକ, ଚାଲ ହଟ। କେତେ ପୁଷ୍ପା ମୁଁ ଦେଖିଛି, ୟାକୁ ବି ଦେଖିଦେବି।
ତମେ ବହୁତ ପୁଷ୍ପାକୁ ଦେଖିଥିବ, କିନ୍ତୁ ଏଇ ଯେ ପୁଷ୍ପା, ଓନ୍ଲି ୱାନ୍, ସାଲା ଝୁକେଗା ନାଇଁ।
ଆରେ ଚାଲ ହଟ।
ଆବେ ଏଣ୍ଟ୍ରିଟା କରବେ ବୋକା ଚୋଦା।
ଆରେ କାଳୁ।
ଆଜ୍ଞା ବାବୁ।
ଏ ଜଙ୍ଗଲ ଆମେ ଅଧା କାଟି ସାରିଲେଣି, ଆଉ 2-3 ଦିନ ଲାଗିବ ମାତ୍ର ଆକୁ ସଫା କରିବା ପାଇଁ।
ଆଜ୍ଞା ବାବୁ। ବାବୁ, ଏ ଜଙ୍ଗଲ କାଟିଦେଲେ ଆମକୁ କେତେ ଟଙ୍କା ପ୍ରଫିଟ ମିଳିବ?
ଆରେ, ଏ ଜଙ୍ଗଲ ଆମେ ସମ୍ପୂର୍ଣ୍ଣ କାଟିଦେଲେ ଆମକୁ 25 କୋଟି ଟଙ୍କା ଫାଇଦା ହବ, 25 କୋଟି।
ଭାଇ, ଭାଇ, ପୁଷ୍ପା ଆସୁଛି, ପୁଷ୍ପା। ଭାଇ, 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 ଏଇ ସେ ରକି।
ତୁ ସେଇ ମାଫିଆ?
ଆରେ ହଁ, ମୁଁ ସେଇ ମାଫିଆ ରକି।
ଆରେ, ତତେ ଏଇ ନିରୀହ ଜଙ୍ଗଲ ମାନ କାଟିଦେଲେ ତତେ କଣ ଲାଭ ମିଳିବ? ତୁ କାହିଁ ଏ କାମ କରୁଛୁ?
ଆରେ, ମୋର କେବଳ ଟଙ୍କା ଦରକାର, ଜଙ୍ଗଲ କଟୁ କି ଲୋକର ଗର୍ଦନ।
ଆରେ, ତୁ ଜାଣିପାରୁନୁ, ଏ ନିରୀହ ଜଙ୍ଗଲ ଗୁଡାକ କାଟିଦେଲେ ବର୍ଷା ହବନି, ଗଛ କଟିଲେ ବର୍ଷା ନହେଲେ ଫସଲ ହବନି, ଫସଲ ନହେଲେ ତୁ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ, ମୋର କେବଳ ଟଙ୍କା ଦରକାର। ଟଙ୍କା ନେଇ ମୁଁ ବିଦେଶ ଚାଲିଯିବି। ତୁମେ ମାନେ ବଞ୍ଚ କି ମର, ମୋର କିଛି ଫରକ ପଡିବନି।
ଶୁଣ, ତତେ ଆଜି ଶେଷ ୱାର୍ଣ୍ଣିଂ ଦେଇ ଯାଉଛି। କାଲି ଏଇ ସମୟ ଭିତରେ ତୁ ଏ ଜାଗା ଛାଡି ପଳେଇଥିବୁ, ନହେଲେ ନାହିଁ ପୁଷ୍ପାର ପାୱାର ଦେଖିବୁ, ପାୱାର।
ଆରେ, ମୁଁ କେତେ ପୁଷ୍ପା ଦେଖିଦେଇଛି। ଚାଲ, କାଲି ତୋର ମୋର ଦେଖା ଦେଖି ହବା, ଚାଲ।
ଠିକ ଅଛି, କାଲି ଏଇ ସମୟକୁ ଅପେକ୍ଷା କରିବୁ, ଅପେକ୍ଷା।
ଠିକ ଅଛି, କାଲି ସକାଳେ ଦେଖା ହବ।
ସାଉଣ୍ଡଟା କମାଅ ରେ।
ସାର୍, କୋଉ ଅପରାଧରେ ମତେ ଆରେଷ୍ଟ କରିବାକୁ ଆପଣ ଆସିଛନ୍ତି?
ତୋର ଅପରାଧ ହେଲା ଏଇଆ, ତୁ ଏ ଜଙ୍ଗଲରେ ମାଫିଆ ସାଜିଛୁ, ମାଫିଆ।
ମାଫିଆ ପୁଣି ମୁଁ?
ନାଇଁ ସାର୍, ଆପଣ ଭୁଲ ଶୁଣିଛନ୍ତି। ମୋ ଭାଇ ପୁଷ୍ପା ପୁଣି ଏ ଜଙ୍ଗଲର ମାଫିଆ। ଯିଏ ଗଛ ପତ୍ରକୁ ଛୁଇଁ ଦେଲେ ଖୁସିରେ ପାଗଳ ହେଇଯାଏ, ସିଏ ପୁଣି ଏ ଗଛ ଏ ମାଫିଆ। ସାର୍, ଆପଣଙ୍କୁ ବୋଧେ ହୁଏ ସାର୍ କିଏ ଭୁଲ ଇନଫର୍ମେସନ ଦେଇଛି ସାର୍।
ତାହେଲେ କିଏ ସେ? କିଏ ସେ ସାଜିଛି ଏ ଜଙ୍ଗଲରେ ମାଫିଆ?
ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଦେଖେଇଦେବି ଏ ଜଙ୍ଗଲର ମାଫିଆ କିଏ।
ଏ ନୂଆ ଗାଁ କ୍ଷତ ବିକ୍ଷତ ଜଙ୍ଗଲର ରାଜା କିଏ?
ନୂଆ ଗାଁ କ୍ଷତ ବିକ୍ଷତ ଜଙ୍ଗଲର ରାଜା ହେଉଛନ୍ତି ଆପଣ ଭାଇ।
ଆବେ ଶଳା, ଭୁଲ କହିଲୁ ବେ। ଏ ନୂଆ ଗାଁ ଜଙ୍ଗଲ ରାଜା ତୋ ଭାଇ ନୁହଁ। ଏ ନୂଆ ଗାଁ ଜଙ୍ଗଲ ରାଜା ଯିଏ, ଏଇ ଦେଖ, ସେଇଠି ବସିଛି।
ଆପଣ?
ପରମବୀର ସିଂ, ପରମ ହାରାମି, ଟୋଟାଲ ମେଣ୍ଟାଲ। ସ୍ଥାନ କାଳ ପାତ୍ର କିଛି ମାନେନି, ଜାଗା ଛାଡି ଅଜାଗାକୁ ପିଟେ।
ତାହେଲେ କଣ ଆପଣ ମତେ ଆରେଷ୍ଟ କରିବାକୁ ଆସିଛନ୍ତି?
ନିଶ୍ଚିତ, ନିଶ୍ଚିତ। ତୁ ଆଜି ଜେଲ ଯିବାଟା ଫାଇନାଲ।
ଏମିତି?
ୟେସ୍, ଏମିତି।
ଏମିତି ମତେ ବାନ୍ଧିନେ ରେ ପୋଲିସ ବାବୁ, ମତେ ବାନ୍ଧିନେ ରେ ପୋଲିସ ବାବୁ। ଆରେ ପୋଲିସ ବାବୁ, ମାନୁଛି ମାନୁଛି, ଦି ଦିଟା ଷ୍ଟାର ପିନ୍ଧିଛ, ହାତରେ ଗୋଟେ ଲମ୍ବା ରୋଲ ବାଡି ଧରିଛ, ବୋଧେ ଭୁଲି ଯାଉଛ ପୋଲିସ ବାବୁ, ମୋ ଘରେ ପୋଷା କୁକୁରକୁ ମୁଁ ବାଡ଼ିଲା ବେଳେ ୟାଠାରୁ ଲମ୍ବା ବାଡ଼ିରେ ବାଡ଼ାଏ।
ଏବେ ତୁ ଅପେକ୍ଷା କର, କୋଉ ବାଡ଼ିଟା କେତେବେଳେ କାହା ପାଖରେ ପହଞ୍ଚୁଛି ସେଇଟା ସମୟ କହିବ।
ମାନେ?
ମାନେଟା ହେଲା ଏଇଆ, ଆଉ କିଛି ସମୟ ମଧ୍ୟରେ ଅପରାଧୀର ପୋଷାକ ପିନ୍ଧି ହାତରେ ହ୍ୟାଣ୍ଡକଫ ଲଗେଇ ମୋ ସାମ୍ନାରେ ବସିଥିବୁ ତୁ।
ଆରେ ଏ ପୋଲିସ ବାବୁ, ଅଯଥାରେ ମୋ ଦିମାଗଟା ଗରମ କର ନା। ଏ ରାକୁ, ଏ ନିକୁ, କର ମାର ବେ। ଆବେ ଏ ଜଙ୍ଗଲୀ ପୁଷ୍ପା, ଏ ରକି ଦେହରେ ହାତ ଦେଇ କିଛି ଭଲ କଲୁ ନୁହେଁ। ଆଜି ତତେ ଏଇ ଛୁରୀରେ ତୋ ଗର୍ଦନ ଉଡ଼େଇ ଦେବେ।
ସାର୍, ଏ ଶଳାଟା ସାର୍ ମରିଗଲା ସାର୍।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। କେତେ ଥର ମୁଁ କହିଛି ସୁଧୁରି ଯା, ମାନିଲୁନି ନା ମନେ?
ସାର୍, ଏଥର ଦେଖିଲେ ତ ଜଙ୍ଗଲର ପ୍ରକୃତ ମାଫିଆ କିଏ?
ଠିକ କହିଛ ପୁଷ୍ପା। ଆଜିକାଲି ଯୁବପିଢିକୁ ଏଇ ପୁଷ୍ପା ପରି ହେବା ଦରକାର। ମୁଁ ସରକାର ପାଖରେ ଅପିଲ କରିବି, ତମକୁ ଏ ଜଙ୍ଗଲରେ ଗୋଟେ ଫରେଷ୍ଟ ଗାର୍ଡ ଜବ୍ ଦେବେ।
ଧନ୍ୟବାଦ ସାର୍, ମୋତେ ଫରେଷ୍ଟ ଗାର୍ଡ ଜବ୍ ଦେଇଥିବାରୁ ମୁଁ ଆପଣଙ୍କୁ ଚିର ଉପକୃତ କରୁଛି। ଏହି ଫରେଷ୍ଟ ଗାର୍ଡ ଜବ୍ ପାଇଲେ ମୁଁ ଜଙ୍ଗଲକୁ ସୁରକ୍ଷା ଦେବା ସହିତ ପରିବେଶ, ପ୍ରକୃତି, ଜୀବଜନ୍ତୁ, ବନ୍ୟପ୍ରାଣୀ ସମସ୍ତଙ୍କୁ ସୁରକ୍ଷା ଦେବି ସାର୍। ଜଙ୍ଗଲ ହେଉଛି ମୋର ମା, ମୁଁ ତାକୁ ମା ଭଳିଆ ଦେଖିବି ସାର୍।
ଠିକ ଅଛି।